ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳିହା ପ୍ରାଥମିକ କୃଷି ସମବାୟ ସମିତି ରାମବାଗ ଆଜି ସଭାପତି ପଦ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଘୋଷଣା କରାଯାଇଥିଲା। କିନ୍ତୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏକମାତ୍ର ଜଣେ ପ୍ରାର୍ଥୀ ସଦାନନ୍ଦ ମିଶ୍ର। ଅନେକ ପ୍ରାର୍ଥୀପତ୍ର ଦାଖଲ ମଧ୍ୟ କରିଥିଲେ, ଯାହାଫଳରେ ସଦାନନ୍ଦ ମିଶ୍ର ନିର୍ଦ୍ୱନ୍ଦ୍ୱ ଭାବରେ ନିର୍ବାଚନ ବିଜୟ ଲାଭ କରିଛନ୍ତି। ଏହା ମଧ୍ୟ ଜନସାଧାରଣଙ୍କୁ କହିଛନ୍ତି ଯେ ଲୋକମାନେ ଯେଉଁ ଭରସାରେ କରି ତାଙ୍କୁ ପ୍ରାର୍ଥୀ କରି ଆଜି ନିର୍ବାଚିତ କରିଛନ୍ତି, ସେମାନଙ୍କ ସୁଖ ଦୁଃଖରେ ନିଶ୍ଚିତ ଭାବରେ ସେ ଛିଡ଼ା ହେବେ ବୋଲି କଥା ଦେଇଛନ୍ତି ସଦାନନ୍ଦ ମିଶ୍ର। ମୁଖ୍ୟତଃ ବବି ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ମୁଁ ଶ୍ରୀ ସଦାନନ୍ଦ ମିଶ୍ର, ତଳିଆ ସମବାୟ ସମିତିର ସଭାପତି ଭାବରେ ନିର୍ବାଚିତ ହେଲି। ମୋତେ ଏହି ତଳିଆ ସମବାୟ ସମିତିର ସଭାପତି ଭାବରେ ମନୋନୟନ କରିଥିବାରୁ ମୁଁ ଯାଜପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହି ସମବାୟ ସମିତି ଅଧୀନରେ ଥିବା ତଳିଆ, ବିର୍ଜାପୁର, କଟିକଟା, ଇଜାପୁର ଓ ବିହାରୀ ପଞ୍ଚାୟତର ସମସ୍ତ ଚାଷୀ ଓ ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋ ଉପରେ ଏହି ଭରସା ରଖିଥିବାରୁ ମୁଁ ପୁନର୍ବାର ଆମର ପ୍ରିୟ ବିଧାୟକଙ୍କ ଉପରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେ ଦେଇଥିବା, ମୋ ଉପରେ ରଖିଥିବା ଭରସାକୁ ମୁଁ ଅକ୍ଷୁଣ୍ଣ ରଖିବି ବୋଲି ରଖିବାକୁ ଚେଷ୍ଟା କରିବି।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।